କମଳରେ ଚାରୋଟି ପଞ୍ଚାୟତ 443 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚାରିଗୋଟି ପଞ୍ଚାୟତର 443 ଗୋଟି ଯୋଗ୍ୟ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସୋଲର ପଞ୍ଚାୟତର 77 ଜଣ, ଛତିଆ ପଞ୍ଚାୟତର 114 ଜଣ, ଚମ୍ପାପୁର ପଞ୍ଚାୟତର 151 ଜଣ, ନେଳିଆ ପଞ୍ଚାୟତର 101 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଅରବିନ୍ଦ ସାମଲ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, 16 ନମ୍ବର ଜିଲ୍ଲା ପରିଷଦ ଯୋଚେନ୍ଦ୍ର ନାୟକ, ସସ୍ମିତା ମହାନ୍ତି, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ଗୀତାଞ୍ଜଳି ବେହେରା, ଛତିଆ ସମିତି ସଭ୍ୟ ଦୀପକ ସାହୁ, ଶରତଚନ୍ଦ୍ର ପାଣିଗ୍ରାହୀ, ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା, ପୂର୍ବତନ ସରପଞ୍ଚ ବାସୁଦେବ ସ୍ୱାଇଁ, ମନୋଜ ସାମଲ, ଧୀରେନ୍ଦ୍ର ନାଥ ପ୍ରମୁଖ ବହୁ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଆଗରୁ ତ ପୂର୍ବରୁ ପାଉଥିଲେ, ଆଉ ରାଜ୍ୟ ସରକାରଙ୍କ ଅଭିନବ କାର୍ଯ୍ୟକ୍ରମ ଯେଉଁଥିରେ ରାଜ୍ୟ ସମ୍ବଳରୁ ଏଭଳି ଭାବରେ ଭତ୍ତା ପ୍ରଦାନ କରାଯାଉଛି ମଧୁବାବୁ ପେନ୍ସନ୍ ଯୋଜନା ନାଁରେ, ଆମେ ପ୍ରାୟ 441 ଜଣ ନୂଆ ଭତ୍ତାଧିକାରୀ ଚାରୋଟି ପଞ୍ଚାୟତରୁ ଏଠି ଯେଉଁମାନେ ଏଠି ଭତ୍ତା ବଣ୍ଟନ ହେଲା ଏବଂ ଟୋଟାଲ ବଡ଼ଚଣା ବ୍ଲକରେ ପ୍ରାୟ 16,000 ପାଖାପାଖି ମଧୁବାବୁ ପେନ୍ସନ୍ ଯୋଜନାରେ ପାଉଛନ୍ତି। ଆଉ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ବି 10,000, ଏଭଳି ଭାବରେ 26,000 ପାଖାପାଖି ଯେଉଁମାନେ ହିତାଧିକାରୀ ପାଉଛନ୍ତି ବିଭିନ୍ନ ପ୍ରକାର।
Bureau report, The News Today.